Hello friends, welcome to Odisha School Classes. ଆଜି ଆମେ ତମ ଦଶମ ଶ୍ରେଣୀର ଜୋଗ୍ରାଫି ବହିର ପ୍ରଥମ ଅଧ୍ୟାୟର ତୃତୀୟ ପାଠ ମୃତ୍ତିକା ସମ୍ବଳର କିଛି ସର୍ଟ କୋଶ୍ଚିନ୍ ଡିସ୍କସନ୍ କରିବା, ଶୂନ୍ୟସ୍ଥାନ ପୂରଣ କର ପ୍ୟାଟର୍ନର। ତାହେଲେ ଷ୍ଟାର୍ଟ କରିବା। ଦେଖିବା ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦେଇଛି। ଡ୍ୟାସ୍ ମୃତ୍ତିକାରେ ବହୁ ରାସାୟନିକ ପରିବର୍ତ୍ତନ ଆଣିଥାଏ। ଅପସନ୍ ଦେଇଛି ବାୟୁ, ଜଳବାୟୁ, ଜୀବାଣୁ, ଜଳୀୟ ଅଂଶ। ଆନ୍ସର୍ ହେଉଛି ଜୀବାଣୁ। ଜୀବାଣୁ ମୃତ୍ତିକାରେ ବହୁ ରାସାୟନିକ ପରିବର୍ତ୍ତନ ଆଣିଥାଏ। ତାପରେ ଦେଖିବା, ମୃତ୍ତିକା ମୁଖ୍ୟତଃ ଡ୍ୟାସ୍ ଗୋଟି ପ୍ରକ୍ରିୟାରେ ସୃଷ୍ଟି ହୁଏ। ତାହେଲେ ମୃତ୍ତିକା ମୁଖ୍ୟତଃ କେତେ ଗୋଟି ପ୍ରକ୍ରିୟା? ଦୁଇ ଗୋଟି ପ୍ରକ୍ରିୟାରେ ସୃଷ୍ଟି ହୋଇଥାଏ। ତମେ ଭଲସେ ମନ ଦେଇକି ଶୁଣ ମୁଁ ଯାହା ଡିସ୍କସନ୍ କରୁଛି, ଯାହାଫଳରେ କି ମନ ଦେଇ ଶୁଣିଲେ ତୁମର ମନେ ରହିଯିବ ଆଉ ତୁମକୁ ଏକ୍ଜାମ୍ରେ ଯଦି ଆ ଭିତରୁ କୋଶ୍ଚିନ୍ ପଡ଼େ ତୁମେ କରିପାରିବ, କାହିଁକିନା ଏସବୁ ହେଉଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ସେଥିପାଇଁ ମନ ଦେଇକି ଶୁଣ। ତାପରେ ନେକ୍ସଟ କୋଶ୍ଚିନ୍ ଦେଖିବା, ପଟୁମାଟି ଓ ଲୋଏସ୍ ଡ୍ୟାସ୍ ମୃତ୍ତିକାର ଏକ ଉଦାହରଣ। ଆନ୍ସର୍ ହେଉଛି କ'ଣ? ଅପସୃତ ମୃତ୍ତିକାର ଏକ ଉଦାହରଣ। ବାଲିଆ ପଟୁ ଓ ମଟାଳ ମିଶିକରି ଡ୍ୟାସ୍ ମୃତ୍ତିକା ଗଠିତ ହୁଏ। ଆନ୍ସର୍ ହେଉଛି କ'ଣ? ଦୋରସା ମୃତ୍ତିକା ଗଠିତ ହୁଏ। ଲାଲ ମୃତ୍ତିକା ଭାବରେ ଦକ୍ଷିଣ ଭାରତରେ ବିଭିନ୍ନ ଆର୍ଦ୍ର ଅଞ୍ଚଳରେ ଦେଖାଯାଉଥିବା ମୃତ୍ତିକାର ନାମ ଡ୍ୟାସ୍ ବା ମୃତ୍ତିକାର ନାମ କ'ଣ? ଆନ୍ସର୍ ହେଉଛି ପେଡ଼ାଲଫର। ତମକୁ ଏମିତି ବି ପ୍ରଶ୍ନ ପଚାରିଥିବ କି ପେଡ଼ାଲଫର କ'ଣ? ତମେ କ'ଣ ଲେଖିବ? ଲେଖିବ କି ଲାଲ ମୃତ୍ତିକା ଭାବରେ ଦକ୍ଷିଣ ଭାରତରେ ବିଭିନ୍ନ ଆର୍ଦ୍ର ଅଞ୍ଚଳରେ ଦେଖାଯାଉଥିବା ମୃତ୍ତିକାକୁ କ'ଣ? ପେଡ଼ାଲଫର କୁହାଯାଏ। ଏଇଟା ମନେ ରଖିଦେବ, ଏଇଟା ଏକ୍ଜାମ୍ରେ ପଡ଼ିପାରେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା। ତାପରେ ନେକ୍ସଟ ଦେଖିବା, ଭାରତର ଉତ୍ତର ପଶ୍ଚିମାଞ୍ଚଳରେ ଦେଖାଯାଉଥିବା କମ୍ ଅମ୍ଳୀୟ କିନ୍ତୁ ଅଧିକ କ୍ଷାରୀୟ ମୃତ୍ତିକାକୁ ଡ୍ୟାସ୍ କୁହାଯାଏ। ତାହେଲେ କ'ଣ କୁହାଯାଏ? ପେଡ଼କାଲ କୁହାଯାଏ। ଏମିତି ବି ତୁମକୁ ପଚାରିବ, ପେଡ଼କାଲ କ'ଣ ବା ପେଡ଼କାଲ କାହାକୁ କୁହାଯାଏ? କ'ଣ ଲେଖିବ ତମେ? ଭାରତର ଉତ୍ତର ପଶ୍ଚିମାଞ୍ଚଳରେ ଦେଖାଯାଉଥିବା କମ୍ ଅମ୍ଳୀୟ କିନ୍ତୁ ଅଧିକ କ୍ଷାରୀୟ ମୃତ୍ତିକାକୁ ପେଡ଼କାଲ କୁହାଯାଏ। ଭାରତର କୃଷି ଗବେଷଣା ପରିଷଦ ICAR ଭାରତର ମୃତ୍ତିକାକୁ ଡ୍ୟାସ୍ ଭାଗରେ ବିଭକ୍ତ କରିଛି। ତାହେଲେ କେତେ ଭାଗରେ? 9 ଭାଗରେ ବିଭକ୍ତ କରିଛି। ଭାରତର ସମୁଦାୟ ଆୟତନର ଶତକଡ଼ା ଡ୍ୟାସ୍ ଭାଗ ଅଞ୍ଚଳରେ ପଟୁ ମୃତ୍ତିକା ଦେଖାଯାଏ। ତାହେଲେ ସମୁଦାୟ ଆୟତନର ଶତକଡ଼ା ଆମର କେତେ ଭାଗ? 43 ଭାଗ ଅଞ୍ଚଳରେ ପଟୁ ମୃତ୍ତିକା ଦେଖାଯାଏ। ପଟୁ ମୃତ୍ତିକାରେ ଡ୍ୟାସ୍ କମ୍ ଥିବାରୁ ଉର୍ବରତା ବୃଦ୍ଧି ପାଇଁ ସାର ପ୍ରୟୋଗ କରାଯାଏ। ଆନ୍ସର୍ ହେଉଛି ଯବକ୍ଷାରଜାନ। ପଟୁ ମୃତ୍ତିକାରେ ଯବକ୍ଷାରଜାନ କମ୍ ଥାଏ, ସେଥିପାଇଁ ଉର୍ବରତା ବୃଦ୍ଧି ପାଇଁ ସେଥିରେ କ'ଣ ସାର ପ୍ରୟୋଗ କରାଯାଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଗାଙ୍ଗେୟ ସମତଳ ଭୂମିରେ ନଦୀ ଶଯ୍ୟାର ପ୍ଲାବନ ଭୂମିରେ ଡ୍ୟାସ୍ ମୃତ୍ତିକା ଦେଖାଯାଏ। ଆନ୍ସର୍ ହେଉଛି ଖାଦର ମୃତ୍ତିକା ଦେଖାଯାଏ। ଗାଙ୍ଗେୟ ସମତଳ ଭୂମିର ନଦୀ ଶଯ୍ୟାର ପ୍ଲାବନ ଭୂମିରେ କ'ଣ? ଖାଦର ମୃତ୍ତିକା ଦେଖାଯାଇଥାଏ। ଡ୍ୟାସ୍ ମୃତ୍ତିକା ନଦୀର ପ୍ଲାବନ ଭୂମିଠାରୁ ଦୂରରେ ବନ୍ୟା ଜଳ ପହଞ୍ଚୁନଥିବା ଅଞ୍ଚଳରେ ଦେଖାଯାଏ। ଆନ୍ସର୍ ହେଉଛି ଭାଙ୍ଗର ମୃତ୍ତିକା। କେତେକ ସ୍ଥାନରେ ଭାଙ୍ଗର ମୃତ୍ତିକାରେ ଚୂନ ଗୋଡ଼ି ଅଧିକ ପରିମାଣରେ ଥିଲେ ତାକୁ ଡ୍ୟାସ୍ ମୃତ୍ତିକା କୁହାଯାଏ। ତାକୁ କ'ଣ? କଙ୍କର ମୃତ୍ତିକା କୁହାଯାଏ। ତମକୁ ବି ପଚାରିବ କଙ୍କର ମୃତ୍ତିକା କାହାକୁ କୁହାଯାଏ, ତମେ କ'ଣ ଲେଖିବ? ଏଇଟା ମନେ ରଖିଦେବ, କେତେକ ସ୍ଥାନରେ ଭାଙ୍ଗର ମୃତ୍ତିକାରେ ଚୂନ ଗୋଡ଼ି ଅଧିକ ପରିମାଣରେ ଥିଲେ। ଭାଙ୍ଗର ମୃତ୍ତିକାରେ ଯଦି ଆମର ଚୂନ ଗୋଡ଼ି ଅଧିକ ପରିମାଣରେ ଥିବ, ତାକୁ ଆମେ କ'ଣ? କଙ୍କର ମୃତ୍ତିକା କହିଥାଉ। ତାହେଲେ ମନେ ରହିଲା। ତାପରେ ପଟୁ ବ୍ୟଜନ ଗୁଡ଼ିକରେ ଗୋଡ଼ି ମିଶା ମୋଟା ବା ବହଳିଆ ମୃତ୍ତିକାକୁ ଡ୍ୟାସ୍ ମୃତ୍ତିକା କୁହାଯାଏ। ଆନ୍ସର୍ ହେଉଛି ଭାବର ମୃତ୍ତିକା କୁହାଯାଏ। ଏଇଟା ବି ମନେ ରଖିଦେବ, ଏମିତି କୋଶ୍ଚିନ୍ ସବୁ ପଡ଼େ। ଭାବର ମୃତ୍ତିକା, କଙ୍କର ମୃତ୍ତିକା, ଏସବୁ ଭଲସେ ମନେ ରଖିଦେବ। ପଟୁ ବ୍ୟଜନର ନିମ୍ନାଞ୍ଚଳରେ ଅବସ୍ଥିତ ସନ୍ତସନ୍ତିଆ ସ୍ଥାନରେ ଡ୍ୟାସ୍ ମୃତ୍ତିକା ଦେଖାଯାଏ। ଆନ୍ସର୍ ହେଉଛି ତରାଇ ମୃତ୍ତିକା ଦେଖାଯାଏ। ଅପେକ୍ଷାକୃତ ଶୁଷ୍କ ଅଞ୍ଚଳରେ ଦେଖାଯାଉଥିବା ପଟୁ ମୃତ୍ତିକାକୁ ଡ୍ୟାସ୍ କୁହାଯାଏ। ଆନ୍ସର୍ ହେଉଛି କ'ଣ? ରେ କୁହାଯାଏ। ତାପରେ ରାଜସ୍ଥାନର ଉତ୍ତର ପଶ୍ଚିମାଂଶରେ ଡ୍ୟାସ୍ ମୃତ୍ତିକା ଦେଖାଯାଏ। ଆନ୍ସର୍ ହେଉଛି କ'ଣ? ଲୋଏସ୍। ରାଜସ୍ଥାନର ଉତ୍ତର ପଶ୍ଚିମାଂଶରେ କ'ଣ? ଲୋଏସ୍ ମୃତ୍ତିକା ଦେଖାଯାଇଥାଏ। ମହାରାଷ୍ଟ୍ରର କଙ୍କଣ ଉପକୂଳରେ ଦେଖାଯାଉଥିବା ପଟୁ ମୃତ୍ତିକାକୁ ଡ୍ୟାସ୍ କୁହାଯାଏ। ଆନ୍ସର୍ ହେଉଛି କ୍ଷାର କୁହାଯାଏ। ତାପରେ ସ୍ଫଟିକ ଆଗ୍ନେୟ ଓ ରୂପାନ୍ତରିତ ଶିଳା ଏବଂ ସ୍ୱଳ୍ପ ବୃଷ୍ଟିପାତ ଅଞ୍ଚଳରେ ଡ୍ୟାସ୍ ମୃତ୍ତିକା ଗଠିତ ହୋଇଥାଏ। କେଉଁ ମୃତ୍ତିକା? ଲୋହିତ ମୃତ୍ତିକା ଗଠିତ ହୋଇଥାଏ। ତାପରେ ନେକ୍ସଟ ଦେଖିବା, ଦାକ୍ଷିଣାତ୍ୟର ଜ୍ୱାଳାମୁଖୀ ନିର୍ଗତ ଲାଭା ସୃଷ୍ଟ ମାଳଭୂମିର ବାସାଲଟ ଶିଳାରୁ ଡ୍ୟାସ୍ ମୃତ୍ତିକା ସୃଷ୍ଟି ହୋଇଥାଏ। ତାହେଲେ ବାସାଲଟ ଶିଳାରୁ କେଉଁ ମୃତ୍ତିକା ସୃଷ୍ଟି ହୋଇଥାଏ? କୃଷ୍ଣ ମୃତ୍ତିକା ସୃଷ୍ଟି ହୋଇଥାଏ। ଡ୍ୟାସ୍ ମୃତ୍ତିକା ଅଞ୍ଚଳକୁ ଭାରତର ଧାନ ଓ ଗହମର ଉଦର କୁହାଯାଏ। କେଉଁ ମୃତ୍ତିକା ଅଞ୍ଚଳକୁ ଭାରତର ଧାନ ଓ ଗହମର ଉଦର କୁହାଯାଇଥାଏ? ପଟୁ ମୃତ୍ତିକା। ତାପରେ ନେକ୍ସଟ ଦେଖିବା, ଅଧିକ ତାପମାତ୍ରା ଓ ଅଧିକ ବୃଷ୍ଟିପାତ ପାଉଥିବା କ୍ରାନ୍ତୀୟ ମୌସୁମୀ ଜଳବାୟୁ ଅଞ୍ଚଳରେ ଡ୍ୟାସ୍ ମୃତ୍ତିକା ଦେଖାଯାଏ। ଆନ୍ସର ହେଉଛି ଲାଟେରାଇଟ୍ ମୃତ୍ତିକା ଦେଖାଯାଏ। ତାପରେ ନେକ୍ସଟ ଦେଖିବା, ପଶ୍ଚିମ ଘାଟ, ପୂର୍ବ ଘାଟ, ରାଜମହଲ, ବିନ୍ଧ୍ୟ ଓ ସାତପୁରା ପର୍ବତ ପ୍ରଭୃତିର ଶୀର୍ଷ ଦେଶରେ କେଉଁ ମୃତ୍ତିକା ଦେଖାଯାଏ? ଆନ୍ସର ହେଉଛି କ'ଣ? ଲାଟେରାଇଟ୍ ମୃତ୍ତିକା ଦେଖାଯାଏ। ଏଠି ବି ସେଇ ଲାଟେରାଇଟ୍ ମୃତ୍ତିକା ଦେଖାଯାଇଥାଏ। ଡ୍ୟାସ୍ ମୃତ୍ତିକାରେ ଚାହା, କଫି, ମସଲା, ଫଳ, ବାର୍ଲି, ମକା, ଗହମ ଇତ୍ୟାଦି ଚାଷ କରାଯାଇଥାଏ। ଆନ୍ସର ହେଉଛି ଅରଣ୍ୟ ମୃତ୍ତିକାରେ। ଅରଣ୍ୟ ମୃତ୍ତିକାରେ ଆମର ଚାହା, କଫି, ମସଲା, ଫଳ, ବାର୍ଲି ଆଉ ମକା, ଗହମ ଇତ୍ୟାଦି ଚାଷ କରାଯାଇଥାଏ। ତାପରେ ନେକ୍ସଟ ଦେଖିବା, ଭାରତର ସମୁଦାୟ ଆୟତନର ପ୍ରାୟ ଶତକଡ଼ା ଡ୍ୟାସ୍ ଭାଗରେ ମରୁସ୍ଥଳୀ ମୃତ୍ତିକା ଦେଖାଯାଏ। ଆନ୍ସର ହେଉଛି ମରୁସ୍ଥଳୀ ମୃତ୍ତିକା ଆମର କେତେ ଭାଗ? 15 ଭାଗରେ ଦେଖାଯାଇଥାଏ। ତାପରେ ନେକ୍ସଟ ଦେଖିବା, ଆରାବଳୀ ପର୍ବତର ପାର୍ଶ୍ୱରେ ଦେଖାଯାଉଥିବା ମରୁସ୍ଥଳୀ ମୃତ୍ତିକାକୁ କ'ଣ କୁହାଯାଏ? ରୋଗୋଲିଥ୍ କୁହାଯାଏ। ତମକୁ ବି ଏମିତି ପଚାରିବ, ରୋଗୋଲିଥ୍ କାହାକୁ କୁହାଯାଏ? ତାହେଲେ ତମେ କ'ଣ ଲେଖିବ? ଆରାବଳୀ ପର୍ବତର ପାର୍ଶ୍ୱରେ ଦେଖାଯାଇଥିବା ମରୁସ୍ଥଳୀ ମୃତ୍ତିକାକୁ ରୋଗୋଲିଥ୍ କୁହାଯାଏ। ତାପରେ ନେକ୍ସଟ ଦେଖିବା, ଉତ୍ତରପ୍ରଦେଶ ଓ ପଞ୍ଜାବରେ ଲୁଣା ଓ କ୍ଷାରିଆ ମୃତ୍ତିକାକୁ ଡ୍ୟାସ୍ କୁହାଯାଏ। ଆନ୍ସର ହେଉଛି ଉଷର କୁହାଯାଏ। କେରଳର ପଶ୍ଚିମାଂଶରେ କୋଟାୟାମ ଓ ଆଲାପୁଜା ଜିଲ୍ଲାରେ ଦେଖାଯାଉଥିବା ପିଟ୍ ଓ ଜଳାଭୂମି ମୃତ୍ତିକାକୁ ଡ୍ୟାସ୍ କୁହାଯାଏ। ଆନ୍ସର ହେଉଛି କ'ଣ? ବରି କୁହାଯାଏ। ବରି ମୃତ୍ତିକା କୁହାଯାଏ। ତାପରେ ନେକ୍ସଟ ଦେଖିବା, ଭାରତର ସମୁଦାୟ ଆୟତନର ଶତକଡ଼ା ପ୍ରାୟ ଡ୍ୟାସ୍ ଭାଗ ଅଞ୍ଚଳରେ ପ୍ରତିବର୍ଷ ମୃତ୍ତିକା କ୍ଷୟ ହୋଇଥାଏ। ଆନ୍ସର ହେଉଛି 21 ଭାଗ ଅଞ୍ଚଳରେ। ତାପରେ ନେକ୍ସଟ ଦେଖିବା, ପଞ୍ଜାବ ଓ ହରିୟାଣାରେ ଗର୍ତ୍ତ କ୍ଷୟ ଦ୍ୱାରା ସୃଷ୍ଟ ଦୁର୍ଗମ ଭୂମି ବା ନଦୀକ୍ଷୟିତ ଉଚ୍ଚାବଚ ଭୂମିକୁ ଡ୍ୟାସ୍ କୁହାଯାଏ। ତାହେଲେ ପଞ୍ଜାବ ଓ ହରିୟାଣାରେ ଗର୍ତ୍ତ କ୍ଷୟ ଦ୍ୱାରା ଯେଉଁ ଆମର ଦୁର୍ଗମ ଭୂମି ସୃଷ୍ଟି ହୋଇଥାଏ, ତାକୁ ଆମେ କ'ଣ କହିଥାଉ? ତାକୁ ଆମେ ଚୋଷ ବୋଲି କହିଥାଉ। ଚୋଷ କାହାକୁ କୁହାଯାଏ ବି ତମ ଏକ୍ଜାମରେ ପଡ଼ିପାରେ, ମନେ ରଖିଦେବ ଚୋଷ କାହାକୁ କୁହାଯାଏ। ତାପରେ ନେକ୍ସଟ ଦେଖିବା, ଡ୍ୟାସ୍ ରାଜ୍ୟ ଦ୍ୱୟରେ ଅଧିକ ମାତ୍ରାରେ ବେଳାଭୂମି କ୍ଷୟ ହୋଇଥାଏ। ଆନ୍ସର ହେଉଛି କେରଳ ଓ ଓଡ଼ିଶା। କେରଳ ଓ ଓଡ଼ିଶାରେ ଅଧିକ ମାତ୍ରାରେ ବେଳାଭୂମି କ୍ଷୟ ହୋଇଥାଏ। ତାହେଲେ ଆଜି ଆମେ ଏତିକି ଡିସ୍କସନ୍ କରିବା ଶୂନ୍ୟସ୍ଥାନ ପୂରଣ କରର। ନେକ୍ସଟ କ୍ଲାସ୍ରେ ଆମେ ଗୋଟିଏ ବାକ୍ୟରେ ଉତ୍ତର ଦିଅ ଆଉ ଗୋଟିଏ ଶବ୍ଦରେ ପ୍ରକାଶ କର, ଏହି ପ୍ୟାଟର୍ନର କେତୋଟି କୋଶ୍ଚିନ୍ ଡିସ୍କସନ୍ କରିବା। ତାହେଲେ ଯଦି ତୁମକୁ ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅ ଆଉ ତୁମ ଫ୍ରେଣ୍ଡସ୍ମାନଙ୍କୁ ସେୟାର ମଧ୍ୟ କରିଦିଅ। ଆଉ ଯଦି ତୁମେ ଆମ ଚ୍ୟାନେଲରେ ପ୍ରଥମ କରି ଭିଡ଼ିଓ ଦେଖୁଛ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ବଟନ୍ ପ୍ରେସ୍ କରିଦିଅ, କାହିଁକି ନା ନେକ୍ସଟ ମୁଁ ଯେତେବେଳେ ବି ଏମିତି ଭିଡ଼ିଓ ଆଣିବି, ତୁମ ପାଖରେ ଭିଡ଼ିଓ ପହଞ୍ଚି ଯାଇପାରିବ।